ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ ଭଲ ଅଛନ୍ତି ତ? ଆଜି ସକାଳୁ ସକାଳୁ ଦେଖନ୍ତୁ ମୁଁ କ'ଣ ରୋଷେଇ କରିବାରେ ବ୍ୟସ୍ତ ଅଛି, କାହିଁକିନା କାଲି ତ ଦେଖିଲେ ରାମନବମୀ ବ୍ଲଗ୍, ଆଉ କାଲି ଉପବାସ ଥିଲା, ତ ସେଥିପାଇଁ ଫଟାଫଟ ଶୀଘ୍ର ଆଜି ରୋଷେଇ କରିଦେଲେ ସେ ଉଠିଲେ ଖାଇବେ। କହିଥିଲେ କାଲିଠୁ ମୋତେ କହିଥିଲେ, ସୋନୁ ମୋତେ ସକାଳୁ ଉଠୁ ଉଠୁ ପଖାଳ ଦେବ। ତ ମୁଁ ପଖାଳ ପାଇଁ ପ୍ରିପାରେସନ୍ କରୁଛି। ସେ ପ୍ରେସର୍ କୁକର୍ରେ ମୁଁ କ'ଣ ବସେଇଥିଲି? ଚଣା ବସେଇଥିଲି। ତ ମୋ ଚଣା ସିଝି ଯାଇଛି। ଏଇଠି ଆଳୁକୁ ମୁଁ କାଟି ଦେଇଛି ଗୋଲ ଗୋଲ କରି, ସେଇଟା ତାୱା ଭଜା ହେବ। ତ ମୁଁ ଟିକେ ସିଝେଇବା ପାଇଁ ବସେଇଦେଲି। ଲଙ୍କା, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ମୁଁ ତାକୁ ଟିକେ ସିଝେଇ ଦେବି ଆଳୁଟାକୁ। ଆଉ ପଖାଳ ପାଗ ତ ସବୁ ପଖାଳ ଡିସ୍ ଗୁଡ଼ା ଆଜି ପୁଣି ବନେଇବି। ମାନେ ଆକ୍ଚୁଆଲି ଏଇଟା ପୁରା ତାଙ୍କର ଫରମାଇଶ ଥିଲା। କାଲି ମା ଘରେ ଆଳୁ ଦେଖି ଭଜା ଦେଖି ଦେଇଥିଲେ, ଆତା ରୋଷେଇ କରିଥିଲେ ଆଳୁ ଭଜା। ସେ ବାସ୍ନାରେ ଦେଖି, ସୋନୁ ମୋତେ ସକାଳୁ ପ୍ଲିଜ୍ ଦେଇଦେବ ଯେମିତି ହେଲେ। ପୁଣି ଏଇଠି ବସିଗଲି ମୁଁ ଆଉ ଆଳୁ କାଟିବା ପାଇଁ। ଆଉ କ'ଣ ପୁଣି ମାନେ ଯେଉଁ ଲମ୍ବା ଲମ୍ବା କରିକି କାଟିବା ପାଇଁ କହିଛନ୍ତି। ତ ମୁଁ ଚାକୁରେ ତ ସେମିତି କାଟିଲେ ଭଲ ସେଫ୍ ଆସିବନି ଏତେ ଭଲ, ସେଥିପାଇଁ ମୁଁ ପନିକି ଧରି ବସି ପଡ଼ିଲି କାଟିବା ପାଇଁ। ଆଉ ବସିକି ବି କାଟି, ଠିଆ ହେଇ କେତେ କାଟିବି? ତ ଆଳୁ କାଟୁଛି। ଆଉ ମୁଁ ଛୋଟ ଛୋଟ ପିଆଜ ଦେଖିଲେ ଛଡ଼େଇକି ରଖିଛି। ସେ ଛୋଟ ଛୋଟ ପିଆଜ ଦେଇକି ମୁଁ ଆଳୁ ଭାଜିବି। ସେ ପିଆଜଟା ନା ଟିକେ ତା'ର ବାସ୍ନାଟା ହିଁ ଅଲଗା ଲାଗେ, ମୋତେ ବହୁତ ଭଲ ଲାଗେ। ଆଉ ଆଜି ମୁଁ ଯାହା ବି ବନେଇଛି, ସେ ଛୋଟ ପିଆଜରେ ହିଁ ବନେଇଛି। ଆଉ ଏତେ ସାରା ମେଞ୍ଚେ ପୁରା ଛୋଟ ପିଆଜ ମାନେ ପାଣିରେ ପକାଇ ଦେଇଥିଲେ ନା ପିଆଜଟା ଶୀଘ୍ର ଛାଡ଼ିଯାଏ। ଛଡ଼େଇ ଦେଇକି ମୁଁ ତାକୁ ଭାଜିବି। ଆହୁରି ଗୋଟେ ଯାହା ଯାହା ସେ ଆଜି ବନେଇଛନ୍ତି, ତାଙ୍କର ଫରମାଇଶରେ ସବୁ ଯାହା ହେଉଛି ଆଳୁ ମାନେ ପଖାଳ ଡିସ୍ ପାଇଁ। ତ ଏଇ ଦେଖନ୍ତୁ, ଆଳୁ ଭାଜି ଆଳୁ କାଟିଦେଲି। ସେ ପିଆଜ ବି ଗୁଡ଼ା ଟିକେ ଟିକେ ଛୋଟ ଛୋଟ କରି କାଟି ଦେଉଛି। ଆଉ ବାବା ତ ସକାଳୁ ପଳେଇଛନ୍ତି, ଆଜି କଟକ ପଳେଇଛନ୍ତି। ତାଙ୍କ ପାଇଁ ନା ମୁଁ ଯାଉ କରିଥିଲି। ମୁଁ ଭାବିଲି ସକାଳୁ ଉଠିକି ଖାଇବାକୁ ଯିବେ, କିନ୍ତୁ ଖାଇକି ଯିବେ 6ଟା ବେଳୁ, କିନ୍ତୁ ନାହିଁ, ସେ ଶୀଘ୍ର ପଳେଇଛନ୍ତି। ତ ଇଏ ଦେଖନ୍ତୁ, ମୋର ଆଳୁ ସିଝିଗଲା। ଆକୁ ମୁଁ ଛାଣିବା ପାଇଁ ବସେଇଦେବି, ମାନେ ଛାଣିକି ରଖିଦେଲେ ପଛେ ଭାଜିବି। ତାପରେ ମୁଁ ଆଜି ଲୁହା କଡ଼େଇରେ ସବୁ ଯାକ ଭାଜିବି। ଲୁହା କଡ଼େଇରେ ଭାଜିଲେ ନା ଟିକେ କ୍ରିସ୍ପି, ମାନେ କଡ଼କ ହେଇକି ଟିକେ ଅଲଗା ଟେଷ୍ଟ ତା'ର ଆସେ। ଟେଷ୍ଟ ତ ଯେମିତି ବି ହଉ, ଫିର୍ ବି ଟିକେ ତ ଅଲଗା ଟେଷ୍ଟ ଆସେ। ତ ମୁଁ ଏଇଠି ପକାଇଦେଲି ସୋରିଷ, ତେଲ ନେଇଗଲି ମୋର କଡ଼େଇ ଗରମ ହେଲା ପରେ ତେଲ ନେଲି। ତେଲରେ ଟିକେ ସୋରିଷ ପକାଇଦେଲି। ସୋରିଷ ଫୁଟିଗଲା, ପିଆଜ ଆଉ କଞ୍ଚା ଲଙ୍କା ପୁରା ଲମ୍ବା ଲମ୍ବା ଦେଖୁଛନ୍ତି ନା କଞ୍ଚା ଲଙ୍କା ଗୁଡ଼ା କେମିତି ଦେଖାହେଉଛି? କିନ୍ତୁ ମୋତେ ନା ଶୁଖିଲା ଲଙ୍କା ଟିକେ ପକାଇଲେ ଭଲ ଲାଗେ, ବଟ୍ ମୁଁ କଞ୍ଚା ଲଙ୍କା ହିଁ ପକାଇଲି, ଛାଡ଼ନ୍ତୁ ଆଉ କ'ଣ ଶୁଖିଲା ଲଙ୍କା ଆଉ ପକେଇକି, କଞ୍ଚା ଲଙ୍କା ବି ଚଳିବ। ତ ସେଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ଦେଇଦେଲି, କାହିଁକିନା ଲୁଣ ତ ଆଜ୍ ୟୁଜୁଆଲ୍ ପଡ଼ିବ। ଆଉ ଆଳୁ ଭଜାରେ ନା ପ୍ରଥମରୁ ଟିକେ ହଳଦୀ ଗୁଣ୍ଡ ଦେଇଦେଲେ ଆଉ ଭଲ ଟେଷ୍ଟଟା ଭଲ ଲାଗେ। ଏତେ ନାଇଁ ତ ଆଳୁରେ ଟିକେ ମୋତେ ହଳଦୀର ସ୍ମେଲଟା ହୁଏ। ତ ମୋ ପିଆଜ ଦେଖନ୍ତୁ ପୁରା ଭଲସେ ଭାଜି ହେଇଗଲାଣି। ଲୁହା କଡ଼େଇରେ ନା ତେଲ କମ୍ ଥିଲେ ବି ଭଜାଟା ଖଡ଼ଖଡ଼ିଆ ହେଇକି ଭାଜି ହୁଏ। ଲୁହା କଡ଼େଇର ଖାସିୟତ ଏଇଟା ହିଁ, ସେ ତେଲ ଟିକେ କମ୍ ଆବଜର୍ଭ କରିବ ଯାହା ବି ଭାଜନ୍ତୁ ଆପଣ। ତ ମୁଁ ଦୁଇ ତିନି ଥର ପିଆଜଟାକୁ ଓଲଟା ଓଲଟି କରି ଭାଜିଦେଲି। ତାପରେ ମୁଁ ଯେଉଁ ଆଳୁ ପକାଇଥିଲି, ଆଉ ଆଳୁରେ ଚୋପା ଥିବା ଆମକୁ ଆଳୁ ପସନ୍ଦ। ଆମ ଆଳୁର ଚୋପା ବାହାରିଲେ କାହାକୁ ବି ଘରେ ଟେଷ୍ଟ ନାହିଁ। ଆପଣମାନେ ସବୁଥିରେ ଦେଖୁଥିବେ, ମୋର ସବୁ ପରିବାରେ, ମାନେ ସବୁ ଆଳୁ ଯେଉଁଥିରେ ପଡ଼େ ସବୁଥିରେ ଚୋପା ଲାଗିଥିବ, ଚୋପା ଜମା ବି ବାହାରିବନି। ତ ଆଉ ଟିକେ ଲୁଣ ପକାଇକି ପ୍ଲେନ୍ ପୁରା ଭାଜିବି, ନୋ ଲଙ୍କାଗୁଣ୍ଡ କିଛି ନାହିଁ। ଟିକେ ଲୁଣ ପକାଇଲି, ଟିକେ ପାଣି ଛିଞ୍ଚିଦେଲି। ପାଣି ଛିଞ୍ଚିଦେଲେ ନା ଲୁଣଟା ଚାରିଆଡ଼େ ମିଶେ। ତାପରେ ତାକୁ ଟିକେ ସ୍ଲୋ ଫ୍ଲେମ୍, ମିଡ଼ିୟମ୍ ଫ୍ଲେମ୍ କରିକି ତାକୁ ଘୋଡ଼େଇ ଦେବି ଆଉ ହେଇଯିବ ମୋର ୟାମି ୟାମି ଭଜା। ସତରେ ଆଳୁ ଭଜାଟା ପଖାଳ ଭାତ ସହିତ ତ କେତେ ବଢ଼ିଆ ଲାଗେ ନା। ଟିକେ ଘୋଡ଼େଇଥିଲି, ବାହାର କରିଦେଲି ଆଉ ଟିକେ ଘାଣ୍ଟି ଦେଲି। ଲୁଣଟା ତ ଆମକୁ ମିଶିବାର ଅଛି, ନାଇଁ ତ ଗୋଟେ ଆଳୁରେ ଲୁଣ ଲାଗିବ, ଆଉ ଗୋଟେ ଆଳୁରେ ଲୁଣ ଲାଗିବନି। ମୁଁ ଯେମିତି ଏମିତି କିଛି ଭଜା ବସେଇକି ମାନେ କ'ଣ ଟିକେ କାମ କରୁଥିଲି ନା, ସବୁବେଳେ ବେଳେବେଳେ ଏମିତି ହେଇଯାଏ, କେଉଁଥିରେ ଲାଗିବ କେଉଁଥିରେ ଲାଗିବନି। ତ ଆଜି ପୁରା ଭଲସେ ଭାଜୁଛି, କାହିଁକିନା ପୁରା ସ୍ୱାମୀ ଦେବତାଙ୍କର ଫରମାଇଶ ଅଛି ତ, କାଲି ଉପବାସ କରିଥିଲେ। ତ ଇଏ ଦେଖନ୍ତୁ, ମୋର ଆଳୁ ଭଜା ହେଇଗଲା। ଆଜି ତ ବାବା ବି ନାହାନ୍ତି, ଆଳୁର ପୁରା ମାନେ ଡିସ୍ ଖାଲି ଭର୍ତ୍ତି ହେଇଛି। ଆଉ ତାପରେ ମମିଙ୍କ ପାଇଁ ବି ମୁଁ କିଛି ବନେଇବି। ତାଙ୍କ ପାଇଁ ଫାଷ୍ଟ ବନେଇ ସାରିଲେ ଲଞ୍ଚ ବେଳକୁ ବନେଇବି। ତ ଆଳୁ ଭଜା ହେଇଗଲା। ଏଇଠି ମୁଁ କରିବି ଏବେ ଚଣା, ରାଗ ଚଣା, ଯେଉଁଟାକି ପଖାଳ ପାଇଁ ଆମ ଘରେ ବେଷ୍ଟ। ଆମର ପଖାଳ ମାନେ ଜାଣିବି କି ରାଗ ଚଣାଟା ହେବ। ତ ତେଲ ନେଇଗଲି, ସେଇଥିରେ ଟିକେ ସୋରିଷ ମୁଁ ଫୁଟେଇଦେଲି। ଏଇଠି ସେଇ ଛୋଟ ପିଆଜକୁ ହିଁ ସାଙ୍ଗମାନେ ମୁଁ କାଟିଥିଲି, ଛୋଟ ପିଆଜ ଆଉ କଞ୍ଚା ଲଙ୍କା। ତାକୁ ଟିକେ ମୁଁ ଭଲସେ ଭାଜିଦେବି ପୁରା। ପିଆଜ ଗୁଡ଼ାର ସାଇଜ୍ ଆପଣ ଦେଖିପାରୁଥିବେ, ପୁରା ଛୋଟ ଛୋଟ ଅଛି, ଛୋଟ ଛୋଟ। ତାପରେ ଏଠି ଭୃସଙ୍ଗ ପତ୍ର, ଯେଉଁଟାକି ରାଗ ଚଣାର ବାସ୍ନାଟାକୁ ପୁରା ଦ୍ୱିଗୁଣ କରିଦେବ, ରାଗ ଚଣାଟାର ଟେଷ୍ଟଟାକୁ ଦ୍ୱିଗୁଣ କରିଦେବ, ବାସ୍ନା ସହିତ ଟେଷ୍ଟ ବି। ତ ଏଇଠି ଭେର୍ସୁଙ୍ଗା ପତ୍ର ଦେଇକି ବି ମୁଁ ଟିକେ ଭାଜିଦେଲି।
ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇଦେଲି। ଏବେ ବି ଏଥିରେ ପକାଇବି ଅଦା ରସୁଣ ପେଷ୍ଟ। ମୁଁ ଆଜି ବାଟିଛି, ଆଜି ଛେଚିନି, କିନ୍ତୁ ରାଗ ଚଣାରେ ନା ଛେଚିକି ଦେଲେ ହିଁ ବେଶୀ ବାସ୍ନା ଭଲ ଆସେ। ତ ଟିକେ ଅଦା ରସୁଣ ପକାଇକି ବି ମୁଁ ଭଲସେ ଦେଖନ୍ତୁ ଭାଜିଦେଲି। ତାପରେ ମୁଁ ତ ଚଣା ତ ଆପଣମାନେ ଦେଖିଥିଲେ, ପ୍ରେସର୍ ପରେ ସିଝେଇ ଦେଇଥିଲି। ଆଉ ତାପରେ ଏଥିରେ ପକାଇଦେବି, ପକାଇକି ଘାଣ୍ଟା ଘୁଣ୍ଟି ହେବ। ଆଉ ମୁଁ ଟିକେ ମସଲାଟାକୁ ଟିକେ ଭଲସେ ଭାଜୁଛି, କାହିଁକିନା ଆଉ ଚଣାଟା ପକାଇଦେଲା ପରେ ନା ଆଉ ମସଲାଟା ସେଥିରେ ଟିକେ ତା'ର ପାଣିଟା ଥିବ ଏତେ, ଆଉ ସେଥିପାଇଁ ଆଗରୁ ମସଲାଟା ଯେମିତି ଭଲସେ ଭାଜି ହେବ, ସେଇଟାକୁ ଆମକୁ ଦେଖିବା ଦରକାର। ତ ଏ ଦେଖନ୍ତୁ, ଚଣା ପକାଇଦେଲି, ମସଲାଟା ଟିକେ ଏଇଥିରେ ଗୋଳେଇ ଦେବି। ଆଉ ଯାହା ସେଇଥିରେ ପ୍ରେସର୍ କୁକର୍ରେ ଟିକେ ପାଣି ଲାଗିଥିଲା, ଚଣା ପାଣି ଯାହା ସବୁ ଜିନିଷ ସେଇଥିରେ ପକାଇଦେଲି। ମୋର ଚଣା ମସଲା ଏଇଠି ରେଡ଼ି ହେଇଗଲାଣି, ମାନେ 10% ରେଡ଼ି ହେଲାଣି। ଆଉ ଟିକେ ତ ପାଣିଟା ଶୁଖିଲା ପର୍ଯ୍ୟନ୍ତ ଟିକେ ବସିବ, ସେ ତା'ର ବସିଥିବ। ମୁଁ ଏଇଠି ଆଉ ଗୋଟେ ଡିଶ୍ ପାଇଁ ପ୍ରିପାରେସନ୍ କରିବି, ଆଳୁ ଭାଜିବି। ତାକୁ ଘୋଡ଼େଇ ଦେଲି। ଯେଉଁ ଚକା ଚକା କରି ଆଳୁ କାଟିଥିଲି, ସେ ଚକା ଚକା ଆଳୁ ଭଜା ତାୱା ଭଜା କରିବି। ମୁଁ ନର୍ମାଲ୍ ନନଷ୍ଟିକ୍ ପ୍ୟାନ୍ରେ କରେ, ବଟ୍ ଆଜି ଏଇ ଲୁହା ତାୱାରେ ହିଁ ଭାଜିବି। ତ ଇଏ ଦେଖନ୍ତୁ, ଆଳୁଟା ତ ମୋର ସିଝି ଯାଇଛି। ଏଥିରେ ମୁଁ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ରାଗ ରାଗ କରିବି ତ ଲଙ୍କା ଗୁଣ୍ଡ ଟିକେ ପକାଉଛି। ଆଉ ବାକି ଯେଉଁ ମୁଁ ଅଦା ରସୁଣ ପେଷ୍ଟ ବାଟିଥିଲି, ଆଜି ସୋରିଷ ବଟା ଦେବିନି, ଆଜି ଅଦା ରସୁଣ ପେଷ୍ଟ ଦେଇ, କାହିଁକିନା କାଲି ନା ଆତା ଆମର ଅଦା ରସୁଣ ଆଉ ଜିରା ଦେଇକି ବାଟିଥିଲେ, ମାନେ ଭାଜିଥିଲେ। ମୁଁ ବି ଆଜି ସେମ୍ ଜିନିଷ କରୁଛି, ବଟ୍ ସିଏ ନା ସାଙ୍ଗମାନେ ଶିଳରେ ବାଟିକି ଭାଜିଥିଲେ, ତାରଟା ଆଉ ଟିକେ ଭଲ ଲାଗୁଥିଲା, ସିରିୟସଲି ଭଲ ଲାଗୁଥିଲା। ମୋଟା ବି କିଛି ଖରାପ ଲାଗୁନଥିଲା, ଭଲ ଲାଗୁଥିଲା, କିନ୍ତୁ ସେଇଟା ଟିକେ ଗାଁର ଆଳୁଟା ବି ଟିକେ ଟେଷ୍ଟ ଲାଗେ, ଗାଁର ପାଣି ପବନ ହିଁ ଟେଷ୍ଟ ଲାଗେ। ତ ଇଏ ଦେଖନ୍ତୁ, ମୁଁ ତାୱାରେ ଟିକେ ତେଲ ପକାଇ ଦେଇଛି, ଆଉ ଏଇଠି ମୋର ଆଳୁ ଭଜା ରେଡ଼ି। ତ ଅଲମୋଷ୍ଟ ମୋର ସବୁ ଡିସ୍ ହେଇଗଲାଣି। ଚଣା ବି ମୋର ଏପଟେ ବସିଛି, ସେପଟେ ସେ ଆଳୁ ଭଜା ତ ହେଇଗଲାଣି। ଆଉ ଏଇ ଆଳୁ ଭଜାଟା ହେଇସାରିଲା ପରେ ଲାଡ଼ ସାହେବକୁ ଉଠେଇବି, ଉଠେଇଲେ ଖାଇବେ। ଆଉ ଆକ୍ଚୁଆଲି ସେ ନା ଶୋଇଲା ବେଳେ 2ଟା ହେଇଯାଏ, 2ଟା ଗୋଟେ ଅଧେ ଏମିତି ହେଇଯାଏ, ତ ଟିକେ ଲେଟ୍ରେ ହିଁ ଉଠନ୍ତି। ଯାହା ହେଲେ ବି ତ ସାୟନକୁ ସ୍କୁଲ ଛାଡ଼ିବା ପାଇଁ ଯିବେ, ତ ଉଠନ୍ତି ସେଇ ଟାଇମ୍ରେ ହିଁ। ଆଉ ଏ ଦେଖନ୍ତୁ, ମୁଁ ଆଳୁକୁ ପୁରା ଭାଜୁଛି। ଆଉ ତାୱାରେ ଭାଜିଲେ ନା ବି ଟିକେ ଖଡ଼ଖଡ଼ିଆ ଖଡ଼ଖଡ଼ିଆ ଭଜାଟା ଲାଗିବ, ଟେଷ୍ଟି ବି ଲାଗିବ। ସେଇ ମୁଁ ବହୁତ ଚେଷ୍ଟା କଲି ଗାଁର ପୁରା ଫ୍ଲେଭର୍ ଆଣିବା ପାଇଁ, କିନ୍ତୁ ଯେତେ ଯାହା ହେଲେ ବି ଗାଁଟା ଗାଁ, ଆଉ ସବୁ ଜିନିଷ ତ ସବୁ ସମାନ ହେଇପାରିବନି। ଫିର୍ ବି ମୁଁ ବି ଅଦା ରସୁଣ ଦେଇକି ପୁରା ଭଲ ଲାଗୁଥିଲା, କିଛି ଖରାପ ଲାଗୁନଥିଲା, ବହୁତ ହି ଟେଷ୍ଟ ଲାଗୁଥିଲା। ତା କମ୍ପାରିଜନ୍ ହେଇପାରିଲାନି ଆଉ ଗାଁର କମ୍ପାରିଜନ୍। ଆଉ ସମସ୍ତଙ୍କ ଟେଷ୍ଟ ବି ଅଲଗା ଥାଏ। ମା ଆମର ରୋଷେଇ କଲେ ନା ବହୁତ ହି ଟେଷ୍ଟ ଲାଗେ। ମୁଁ ଏଠି ଟିକେ ମୋର ଚଣା ମସଲାଟାକୁ ଟିକେ ଘାଣ୍ଟି ଦେଉଛି, ଆଉ ଏଥିରେ ଆଉ ଟିକେ ଲାଷ୍ଟ ଚିକେନ୍ ମସଲା ଟିକେ ପକାଇବି। ଆପଣମାନେ ଚିକେନ୍ ମସଲାଟା ପକାଇଲେ ନା ଚଣା ମସଲାର ବାସ୍ନାଟା ହିଁ ଟିକେ ଅଲଗା ଲାଗେ। ତ ଏଇ ଦେଖନ୍ତୁ, ମୋର ଆଳୁଟା ଭଜା। ଏଇ ଆଳୁ ଭଜା ନା ବାବାଙ୍କୁ ମମିକୁ ବହୁତ, ମାନେ ବହୁତ ହି ପସନ୍ଦ। ବାବା ତ ଥିଲେ ଆଉ ଆଜି ପୁରା ଖୁସି ହେଇକି ଖାଇ ଦେଇଥାନ୍ତେ। ତାଙ୍କ ପାଇଁ ତ ଯାଉ କରିଥିଲି, ଇଏ କହିଲେ ନାଇଁ, ମୁଁ ଯାଉ ଖାଇବିନି, ମୁଁ ପଖାଳ ହିଁ ଖାଇବି। ଯାଉଥିଲା ବାବା ତା ନେକ୍ସଟ ଡେ ଦିନ ଖାଇଥିଲେ। ଆଉ ମୁଁ ତ ଗୋଟେ ଟାଇମ୍ ହିଁ ପଖାଳ, ଯେତିକି ମୁଁ ପଖାଳ ଆମ ଦୁଇ ଜଣ ପାଇଁ ପ୍ରେସରରେ ନର୍ମାଲ୍ ଟିକେ ହିଁ ଭାତ ରୋଷେଇ କରିଥିଲି, ଯେଉଁଟାକି ଆମେ ସକାଳୁ ସକାଳୁ ପଖାଳ କରିକି ଖାଇବୁ, ପଖାଳ ପାଗ କରିକି ଖାଇବୁ। ଏ ଦେଖନ୍ତୁ, ମୋର ପୁରା କଡ଼କଡ଼ିଆ ଭଜା ହେଉଛି ପୁରା, ମାନେ ଦେଖାହେଉଛି ତ ଆପଣମାନେ ଦେଖିପାରୁଥିବେ ତାୱାରେ କେମିତି ଆଳୁଟା ପୁରା ଭଜା ହେଉଛି। ଏଇଠି ଦେଖନ୍ତୁ, ମୋର ହେଇଗଲାଣି ଚଣା ମସଲା। ଆଉ ଟିକେ ୟାକୁ ଘାଣ୍ଟା ଘୁଣ୍ଟି କରିଦେବି। ବନ୍ଦ କରିବା ପୂର୍ବରୁ ଚାରିଆଡ଼େ ମସଲାଟା ଟିକେ ଘାଣ୍ଟିକି ମୁଁ ଚିକେନ୍ ମସଲାଟା ପକାଇଦେଲି। ଲାଷ୍ଟ ଯେଉଁ ତଡ଼କା କୁହନ୍ତି ଏଇଟାକୁ ଚଣା ମସଲାର ହେଇଗଲା। ମୁଁ ଆକୁ ଘାଣ୍ଟିକି ରଖିଦେବି, ଆଉ ଯାହା ଥିବ ଆଳୁ ଯେତିକି ସବୁ ଯାହା ଭାଜିଦେବି। ଏଇଠି ଦେଖନ୍ତୁ, ଆଳୁ ଭଜା ମୋର ହେଇଯାଇଥିଲା। ଆକୁ ସ୍ଲୋରେ ନା, ମାନେ ଟିକେ ସ୍ଲୋ ଟିକେ ହାଇ ଫ୍ଲେମ୍ ଦେଇକି ଏମିତି ଭାଜୁଥିଲେ ହିଁ ମସଲାଟା। ଆଉ ପୁରା ହାଇ ଫ୍ଲେମ୍ ଦେଲେ ବି ଭଲ ଲାଗିବନି କି ପୁରା ସ୍ଲୋ ଫ୍ଲେମ୍ରେ ଭାଜିଲେ ବି ଭଲ ଲାଗିବନି ଏତେ। ତ ଗୋଟେ ଥର ହେଇଗଲା, ଆହୁରି ତ ଅଛି, ଏତେ ସାରା କରିଛି। ମୁଁ କହିଲି ଖାଇବେ ଦେଖିବା ଆଜି ମନ ଭର୍ତ୍ତି କରିକି। ଏମିତି ନା ଆମର ଆଳୁରେ ପୁଣି ଆଜି ଦୁଇଟା ଆଇଟମ୍, ହେ ଭଗବାନ! ଏତେ ଏଇଟା ତ କେବେ ବି ସମ୍ଭବ ନୁହେଁ। ଯଦି ହୁଏ ବହୁତ କମ୍, ଖାଲି ଆଳୁ ତ ହୁଏନି। ଏକରେ କଦଳୀ ହେଇଥାନ୍ତା, ନହେଲେ ସାରୁ ହେଇଥାନ୍ତା, ନହେଲେ କିଛି ବି ହେଇଥାନ୍ତା। ଖାଲି ଆଳୁରେ ଆଜି ଏତିକି ହେଉଛି, ମାନେ ବଡ଼ ଭାଗ୍ୟ ଆମର। ମମିଙ୍କୁ ତ ଦେବୁ, କାହିଁକିନା ମମି ତ ଯାହାହେଲେ ଭେଜିଟେବଲ୍ସ ହିଁ ଖାଇବେ, ତାଙ୍କୁ ଆଳୁ ଦେବୁନୁ। ଆଉ ଗୋଟେ ଅଧେ ଦିନ ଆମେ ଏମିତି ଖାଇଲେ ଚଳିବ ଆଳୁ, କିଛି ଅସୁବିଧା ନାହିଁ। ୟାଙ୍କୁ ବି ନା ମୁଁ ଆଳୁ ଦେଇନି। ମୁଁ ନାଇଁ, ମମିଙ୍କର ସୁଗାର, ତମକୁ ବି କିଏ। ଆମେ ଏମିତି ଅଭ୍ୟାସ ବି ଛାଡ଼ିଗଲାଣି ସାଙ୍ଗମାନେ ଆଳୁ ଖାଇବାର ନା। ଗୋଟେ ମାନେ ଡେଲି ଆମର ଘରେ ତରକାରୀରେ ଗୋଟେ ହିଁ ଆଳୁ ପଡ଼େ।
ଦିନକୁ 2ଟା ଆଳୁ ଆମର ସରେ। ଆହୁରି ଏବେ ସାୟନ ପାଇଁ ମୁଁ ବେଳେବେଳେ ଗୋଟେ ଆଳୁଟେ ସିଝେଇ ଥାଏ। କ'ଣ ହୁଏ ନାହିଁ ତ ଚାନ୍ସ ହିଁ ନାହିଁ ଆଳୁର। ଆଉ ଆଳୁ ସିଝା, ଆଳୁ ଭର୍ତ୍ତା ତ ବହୁତ ହି ରେୟାର ଆମର ହୁଏ। ବାବାଙ୍କୁ କିନ୍ତୁ ବହୁତ ପସନ୍ଦ ଆଳୁ ଭର୍ତ୍ତାଟା। ଆଉ ହେଲେ ଇଏ ତ ରାଗିଯିବେ, ନାଇଁ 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 ନାଇଁ, ବାବାଙ୍କୁ ଆଳୁ ତ ବିଲକୁଲ ହିଁ ଦିଏନି। ଏ ଦେଖନ୍ତୁ ସାଙ୍ଗମାନେ, ମୋର ରେଡ଼ି ହେଇଗଲା ପଖାଳ, ଆଳୁ ଭଜା, ତାୱା ଆଳୁ ଭଜା ଆଉ ଚଣା ମସଲା ଆଉ ପଖାଳ ଭାତ। ଆମ ଦୁଇ ଜଣ ଯାକ ପାଇଁ ଏତିକି ପଖାଳ ଭାତ ବାଢ଼ି ଦେଇଛି। ଆଉ ଲାଷ୍ଟ ଛୋଟ ପିଆଜ, ପୁରା ୟମି ୟମି ଆମର ସକାଳର ପଖାଳ କଂସା ଦେଖନ୍ତୁ ରେଡ଼ି ହେଇଗଲା। ସକାଳ ପାଇଁ ପଖାଳ କଂସା ଆଉ ତା ସହିତ ଏତେ ସବୁ ଡିସ୍ ମୁଁ ବନେଇଛି ସ୍ପେଶାଲ ସ୍ୱାମୀ ଦେବତାଙ୍କ ପାଇଁ। ଚାଲନ୍ତୁ ତାଙ୍କ ଖାଇବାକୁ ଦେଇଦେବା ଆଉ ତାଙ୍କ ମୁହଁରୁ ଶୁଣିବା କ'ଣ କେମିତି ହେଇଛି।
ତମେ କହିଥିଲ କାଲି ମାଙ୍କର ଆଳୁ ଭଜା ଦେଖି ହେଇଛି। ଆଳୁ ଭଜା ଭଲ ହେଇଛି କି?
ସେ ଶୋଇକି ଉଠିକି ବ୍ରସ୍ କରିକି ଖାଇବାକୁ ବସି ପଡ଼ିଲେ।
ଚୁଲିର ଚୁଲିରେ ମା ତ ଗ୍ୟାସ୍ ଗାଁରେ କିନ୍ତୁ କାଲି କ୍ଷୀରଟା ସିଝେଇଲେ ଗାଁରେ କହିଲେ କ୍ଷୀର ବାସ୍ନା, ସେ ଜଳବାୟୁ ହିଁ ଅଲଗା।
ଆମର ସେ
ଶିଳରେ ମା ବାଟି ଥାଉଛନ୍ତି ନା ମସଲାଟା?
ସେଇଟା କଥା।
ଦରଦଡ଼ିଆ ଥାଉଛି।
ସେଇଟା ଠିକ କହିଲ, ବୁଝିଲ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ଦେଖିଲେ, ତାଙ୍କର ଖିଆପିଆ ସବୁ ସରିଲାଣି। ଉପବାସ ନା ମୋତେ ସେ କାଲିଠୁ, କାଲି ଯେଉଁ ମାଆଙ୍କର ସେଇଠି ହେଇଥିଲା ଆଳୁ ଭଜା, କାଲିଠୁ ସେ ଦେଖିକି କହିଲେ, ସୋନୁ, କାଲି ସକାଳୁ ସକାଳୁ ଚଣା ମସଲା ଆଳୁ ଭଜା, ଏ ଆଳୁ ଭଜା, ସେ ଆଳୁ ଭଜା ଦୁଇଟା ଯାକ ବନେଇକି ରଖିଥିବ। କ'ଣ ଉପାସ ଉପାଶାଳୀ। ଜୟ ଜଗନ୍ନାଥ।
ଓହୋ, ଶୁଖିଗଲି ଗୋଟେ ଦିନରେ ପୁରା ମୁଁ। ଜୟ ଜଗନ୍ନାଥ।
ପୁରା ଶୁଖିଗଲେ? ପୁରା ଶୁଖିଗଲେ ଗୋଟେ ଦିନରେ। କିଏ ଉପାସ? ମତେ କହୁଛନ୍ତି, ତମେ କେମିତି କରୁଛ ଦଶହରା, ଶିବରାତ୍ରି, ସାବିତ୍ରୀରେ ତ ମାନେ 11, 12ଟା 1 ବେଳକୁ ଖାଇଦେଉଛୁ, ବଟ୍ ଦଶହରାରେ ନା ପୁରା ରାତି ପର୍ଯ୍ୟନ୍ତ ରହିବାକୁ ପଡ଼େ। ଆଉ
ସାବିତ୍ରୀ ନା ଶିବରାତ୍ରି?
ଶିବରାତ୍ରିରେ ହେଲେ ବି ଶିବରାତ୍ରିରେ 2ଟା 3ଟା ବେଳୁ ମନ୍ଦିର ଯାଇକି ଆସିଲେ ପଣା, ବଟ୍ ମୁଁ ସନ୍ଧ୍ୟାବେଳେ ହିଁ ଖାଏ। ଯେତେବେଳେ ମହାଦୀପ ବସା ହୁଏ ସେତେବେଳେ ଖାଏ। ତ ବାକି ମୁଁ ବି ଯାଉଛି ଖାଇ ପକେଇ ସାଙ୍ଗମାନେ, ମୋତେ ବି ଭୋକ ଲାଗିଲାଣି, 10ଟା ହେଇଗଲାଣି ନା।
ସହଜ, ସବୁଠୁ ସହଜ ଉପାସ ହେଲା ରାମନବମୀ, ସେଇଟା ଧରିଛି।
ସବୁଠୁ ସହଜ ଉପାୟ, ବଟ୍ ତାଙ୍କର ସହଜ ଉପାୟଟା ମୁଁ କଷ୍ଟ କରିଦେଉଛି। ଆଗରୁ ତମେ କ'ଣ ଖାଉଥିଲ କି?
ଆଁ?
ଆଗରୁ କ'ଣ ଖାଉଥିଲ?
ଆଗରୁ ନା?
ହଁ।
ଆଗରୁ କେଜାଣି କଣ କରୁଥିଲି।
ତାଙ୍କର ନିଜର ମନ ନାହିଁ। ତ ମୁଁ ବି ଯାଉଛି ଟିକେ ଖାଇ ପକେଇବି ପଖାଳ ଭାତ, ଆଳୁ ଭଜା, ଚଣା ମସଲା ଟିକେ ଟିକେ ଖାଇ ପକାଏ। ସକାଳୁ ସକାଳୁ ପଖାଳ କଂସା, ପଖାଳ କଂସାଟା ଧରିକି ବସି ପଡ଼ିଲେ। ଆଳୁ ଭଜାଟା ବିନା ବେଷ୍ଟ ହେଇଛି। ସାଙ୍ଗମାନେ, ଖିଆ ପିଆ ତ ସରିଥିଲା, ମାନେ ସରିଲା ଏବେ ଘର ସବୁ କାମ। ଆଜି ସକାଳୁ ସକାଳୁ ବାବା ପଳେଇଛନ୍ତି କଟକ। ସକାଳୁ ମାନେ କ'ଣ, ସିଏ 3ଟା ନା 4ଟାରୁ ପଳେଇଛନ୍ତି କଟକ। ତାଙ୍କର କାମ ଥିଲା କ'ଣ, ସକାଳୁ ସକାଳୁ କାମ ଥିଲା ବୋଲି ବାବା କହିଲେ। ଆଉ ମମିଙ୍କୁ ସବୁ ଯାହା ୟାଙ୍କର ମୋର ମିଶିକି ମମିଙ୍କୁ ଗାଧୁଆ ପାଧୁଆ ଶୁଆ ସବୁ କଲୁ ଖରାପ। ତାପରେ ମୁଁ ଯାଇକି ସାୟନକୁ ସ୍କୁଲକୁ ନେଇକି ଆସିଲି। ଏମିତି ସବୁ କାମ ସରିଲା। ଆଉ ଆମର ଯିଏ କାମ କରନ୍ତି ସିଏ ବି ଆସିନାହାନ୍ତି ବି, 2-3 ଦିନ ହେଲା ଆସୁନାହାନ୍ତି। କ'ଣ ପାଇଁ କୁଆଡ଼େ ଯାଇଛନ୍ତି ନା କ'ଣ ହେଇଛି ବୋଧେ, ଇନଫର୍ମ ବି କରିନାହାନ୍ତି କିଛି। ତ ତାଙ୍କୁ ଜଗି ଜଗି ଅଧା ଟେନସନ୍, ମୁଣ୍ଡ ଆଉ ଖରାପ। ତ ଏପରି ଭାବରେ ମୋର ସବୁ କାମ ସରିଲା। ତାପରେ ମୁଁ ବସିଲି ଟିକେ ଫାଷ୍ଟ ଏ କାନର ବେକର ନାକର ସବୁ ଯାହା ବାହାର କରେ, କାହିଁକିନା ଏ କାନରେ ଯଦି ପିନ୍ଧିକି ମୁଁ ଆଉ 2 ଦିନ ରହିବି, ତାହେଲେ ମୋର କାନଟା ଯିବ, ଖରାପ ହେଇଯିବ, ଆଉ କାନଟା ଆଉ କାନ ହେଇକି ରହିବନି। ମନ୍ଦିରରେ ବହୁତ ଏନ୍ଜୟ କଲୁ ରାମନବମୀ, ବହୁତ ବଢ଼ିଆ ବି ଲାଗିଲା। ନାଇଁ ତ ସିଏ ତ କହିଲେ ମୋ ପାଇଁ ରୁଟି କରିବ, ମୁଁ ରୁଟି ଖାଇବି। କ'ଣ ଖାଇବେ କେଜାଣି, ଭାତ। ମୁଁ ତ ସକାଳେ ଗୋଟେ ଥର ହିଁ ଭାତ, ସକାଳେ ଭାତ ଖାଇଦେଇଛି। ମୁଁ ଖାଇଲା ବେଳୁ 10:30 11ଟା ହେଲାଣି, କାହିଁକିନା ସିଏ ପଳେଇବେ କହିଲେ। ତ ଫଟାଫଟ ଟିକେ କାମ ସାରିକି ମମିଙ୍କୁ ଶୋଇଦେଲି, ଆଉ ଟାଇମ୍ ହେଲାନି, ନହେଲେ ଟାଇମ୍ ହେବନି। ସିଏ ପଳେଇଲେ ମମି ଚେୟାରରେ ବେଶୀ ଟାଇମ୍ ବସିପାରିବେନି କହିକି ଖାଲି ମୁଁ ଖାଇଲା ବେଳୁ 10:30 ଉପରେ ହେଲାଣି। ତ ମୋତେ ତ ଜମା ଭୋକ ନାହିଁ।
ଆହୁରି ଟିକେ ଭାତ ଡାଲି ରୋଷେଇ କରିକି ଯାଇକି ସାୟନକୁ ନେଇକି ଆସିଲି। ତ ମୋ ଚୁଡ଼ି ଦେଖନ୍ତୁ, କାଲି ମୁଁ ପିନ୍ଧିଛି, ମୁଁ ଆପଣମାନଙ୍କୁ ଦେଖେଇନି। ଭଲ ଅଛି ନା? ଏ ଚୁଡ଼ିଟା ନା ମଝିରେ ପକେଇଲେ ବହୁତ ବଢ଼ିଆ ଲାଗୁଛି, ସାଇନିଂ କରୁଛି। ଫିଟିଂ ଦେଖିବି, ଶୋଇପଡ଼ିବି ଆଜି। ମୋତେ ଥକା ଲାଗୁନି, ବଟ୍ ଘରେ ତ କିଏ ନାହାନ୍ତି। ଗୋଟେ ମୁଭି ଦେଖିବି ଆଉ ଶୋଇବିନି, ମୁଭି ଦେଖିବି ଆଜି ବି ଗୋଟେ। ବାବା ଥିଲେ ନା ମୁଭି କାହିଁ ମାନେ କାହିଁ ଦେଖିବାକୁ ଇଚ୍ଛା ହେଉନି କହିବି। ବାବା ଟିକେ ପରେ ଆସିବେ, ନ୍ୟୁଜ୍ ଦେଖିବେ। ଏ ସାୟନ ତାର ଏବେ ସାୟନକୁ ଖୋଇ ପିଇକି ଶୋଇଦେବି। ସିଏ ତ ଆସିଲେ କ'ଣ ଖାଇବେ? ଭାତ ବା ଡାଲି ଭାତ ପୁଣି କଲି, ଆଉ ଭଜା ତ ସବୁ ଅଛି। ଆଉ ମମିଙ୍କ ପାଇଁ ଟିକେ ଭେଣ୍ଡି ଭାଜିଲି। ଆଉ ମମି ନିଦ ଭାଙ୍ଗିଗଲା ମମିର। ସିଏ ଯଦି ଆସିବେ ଡାଲି ଭାତ ଖାଇବେ, ନାଇଁ ତ କ'ଣ ଶୁଖିଲା ଭାତ କି କ'ଣ, ନାଇଁ ତ କ'ଣ ଖାଇବେ ତାଙ୍କୁ ଜଣା। ଆଉ ମୋ ତ ଭାଇ କିଛି ବି ଖାଇବାର ନାହିଁ। ସେମାନେ କ'ଣ କଥା ହେଉଛନ୍ତି ମମି ଆଉ ସାୟନ, ଚାଲୁନ ଦେଖିବା। ହଁ, ତୁ କ'ଣ ଗୋଟେ ସକ୍ସ ପିନ୍ଧିକି ଗୋଟେ ବୁଲୁଛୁ କ'ଣ ଏମିତି?
ଭଲ ଲାଗୁଛି।
ତତେ ଭଲ ଲାଗୁଛି? ଆଜି ତ ଶୋଇବୁନି ନା, ଭଲ ଲାଗୁଛି ତତେ?
କହିଲେ।
ହୁଁ, ବି କହ।
A. My name is. My name is. My name is. କହୁଛନ୍ତି ଖାଲି। My name is କହିଲେ କହୁନାହାନ୍ତି।
କହିବେ, କହିବେ, ତୁ ବସିକି କହିଲେ କହିବେ ଭଲସେ ନା ଗୋଟେ ଗୋଟେ। ଆଉ ହଁ।
A. My name is B.
କ'ଣ?
A. My name is B.
ତାପରେ ଆଉ କ'ଣ କହିବେ?
I मैं हूँ C.
I May ହୁଁ ସି।
ହଁ।
ତାପରେ?
I मैं हूँ D.
ହଁ, ତାପରେ?
I मैं हूँ I.
ଓ ସାନ୍, ତୋ ଷ୍ଟୋରିଟା ଟିକେ କହିଲୁ, ତୋ ଷ୍ଟୋରିଟା ଟିକେ କହିଲୁ।
A lion was very hungry. He came out of his den and searched here and there. Found his
ଜୋର ସେ କହ, ଶୁଣା ହଉନି। କ'ଣ କ'ଣ କ'ଣ? ନା, ଏମିତି ନାହିଁ, ଭଲସେ କହିବୁ ଯଦି କ'ଣ ଭଲସେ।
He was about to kill her.
ହଁ।
It didn't
ନାଇଁ, ଭଲସେ କହ।
It didn't run that way. The lion became ମାନେ ସେ ଲଫେଇଗଲା।
ହଁ।
ଲଫେଇଗଲା ସେ।
ହଁ।
Lion ଲଫେଇଗଲା କି?
ହଁ, ଲାୟନ ଲୋଭି ହେଇଗଲା।
He let the head to go and behind the deer.
And run.
And run behind the deer.
ହଁ, ତାପରେ କ'ଣ ହେଲା?
The lion, the deer vanished in the forest.
ଓହୋ, ତାପରେ କ'ଣ ହେଲା?
The lion felt sorry.
Sorry.
Let the hare to go.
Letting hare to go.
Letting hare to go.
ହଁ।
Letting hare to go.
ତାପରେ?
Moral of the story is about to myself. I try, try, try.
କୁଆଡ଼େ ଷ୍ଟୋରିରୁ ପଳେଇଲାଣି ସେ। ମାଇ ଟ୍ରାଏ ଟ୍ରାଏ ଟ୍ରାଏ। ହସୁଥା ବସିକି।
କାନ୍ଦିଲ ଟିକେ।
କାଇଁ କାନ୍ଦିବି ସାନ, ଆଖି କାଟିବ ନା ବୋଉର। ଆଉ ଗୋଟେ ରାଇମ୍ସଟେ କହିଲୁ, ଗୋଟେ ରାଇମ୍ସଟେ ବା।
I have a little nut. I have a little teeth. I have a little mouth to just put my.
Very good, ମୋ ଡାଡୁ ରାଜା, ଡାଡୁ। ହଁ।
ଚକୋଲେଟ୍ ଦେବେ।
କାହିଁକି ଚକୋଲେଟ୍ ଦେବି?
ଭଲ ଭଲ ଷ୍ଟୋରି କହିଲେ, ଭଲ ଭଲ ରାଇମ୍ସ କହିଲେ।
ଭଲ ଭଲ ଷ୍ଟୋରି କହିଲୁ। ମୁଁ ତୋତେ କହିଥିଲି କି? ତ ତୁ ବୋଉକୁ ପଢ଼ଉଥିଲୁ ତ ମୁଁ ତୋତେ ପଚାରିଥିଲି। ମୁଁ ତୋତେ କହିଥିଲି ଚକୋଲେଟ୍ ଦେବି ବୋଲି? କହିଥିଲି? କହିଥିଲି ତୁ ଶୋଇଲେ ମୁଁ ଶୋଇକି ଉଠିଲେ ଚକୋଲେଟ୍ ଦେବି। ତୁ ତ ଶୋଇଲୁନୁ, 3 ଓ କ୍ଲକ୍ ହେଲାଣି। ନ ଶୋ, ଆଉ କିଛି ମିଳିବନି।
ପ୍ଲିଜ ନା।
3ଟା ହେଇଗଲାଣି, ସେ ଶୋଇବାର ନାଁ ଗନ୍ଧ ଜମା ନେଲାନି। କାଲି ଶୋଇନି ନା, ସେଥିପାଇଁ ଆଜି ବି ତାର ଅଭ୍ୟାସଟା ରହିଛି, ସନ୍ଧ୍ୟାବେଳୁ ଶୋଇବ। ଯାହା ବି ହେଲେ ବି ମୁଁ ତାକୁ ଖୋଇବି, ବାଡ଼େଇକି ଶୋଇବି। ଆଉ କ'ଣ ଯାଉଛି, ତାଙ୍କୁ ସିଏ ଆସିଲେଣି, ତାଙ୍କୁ ଖାଇବାକୁ ଦେବି। ଡାଲି ଭାତ ମୁଁ ଆଉଥରେ କରିଦେଇଛି। ଡାଲି ଭାତ କରିଛି ଆଉ ତାଙ୍କୁ ଖାଇବାକୁ ଦେବି। ଖାଇବାକୁ ଦେଇ ତାକୁ ଶୋଇବି। ଓକେ ଫ୍ରେଣ୍ଡସ୍, ବାଏ ବାଏ। ଆଜିର ବ୍ଲଗ୍ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। Till then, bye bye. ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ସାୟନର ଷ୍ଟୋରି କେମିତି ଲାଗିଲା ମୋତେ ନିଶ୍ଚିତ କହିବେ। ଆଉ ସବୁ ଯାହା ରାଇମ୍ସ କହିଥାନ୍ତା, ବଟ୍ ସିଏ ନା ମୁଡ୍ ଏଇଠୁ କହୁଥିଲା ତ, ମମିକୁ ବସିକି ABCD ପଢ଼ଉଥିଲା ତ କହିଦେଲା। ଆଉ ନାଇଁ ତ କହିବ ଆଉ ଥରେ, ଆଉ କେଉଁ ଭିଡ଼ିଓରେ ପୁଣି ଆଗରୁ ଆଉ ଯେତେଟା ରାଇମ୍ସ ସେ ଜାଣିଛି, ମୁଁ ଆପଣମାନଙ୍କୁ କହିବି। ବାଏ ବାଏ ସାଙ୍ଗମାନେ।